ବାଇକ୍ ମୁହାଁମୁହିଁ ଧକ୍କା, 3 ଜଣ କଲେଜ ଛାତ୍ର ସମେତ ଅନ୍ୟ ଜଣେ ଗୁରୁତର। ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ରାସ୍ତା ଅସ୍ତଗଡ଼ିଆ ଛକ ନିକଟରେ ଅନନ୍ତପୁର ସାରସ୍ୱତ ମହାବିଦ୍ୟାଳୟ 3 ଜଣ ଛାତ୍ର ବାଇକ୍‌ରେ ଆସୁଥିବା ସମୟରେ ଅନ୍ୟ ଜଣେ ଯୁବକ ବାଇକ୍ ଆସୁଥିବା ସମୟର ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍‌ର 4 ଜଣ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି 4 ଜଣଙ୍କୁ ପ୍ରଥମେ ସୋର ଡାକ୍ତରଖାନା ଆଣିଥିଲେ। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତ କଲେଜ ଛାତ୍ର ହେଲେ ରାଜା ମହାଳିକ, ରଞ୍ଜିତ ଜେନା, ଅମିୟ ଏବଂ ଅନ୍ୟ ବାଇକ୍ ଆରୋହୀ ହେଲେ ଶେଖ ଜଇଉଲ ଆଲାମ। ଜଇଉଲ ଆଲାମଙ୍କ ଘର ପଶ୍ଚିମବଙ୍ଗ ହୋଇଥିବା ବେଳେ ସେ ସୋର ଅଞ୍ଚଳରେ ରହି କାମ କରୁଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲାରୁ ମନୋଜ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ତମ ଗାଡି ଅଛି।
ଆଚ୍ଛା, ସେଠି କେମିତି ଦିଆଯିବ ନା ଏଠି ଦିଆଯିବ?
ଭାଇ।
ହଁ, ମୁଁ ନେଇଯାଉଛି। ଆଜ୍ଞା।
ପଛରେ।